ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟଖଟିଆ ପଞ୍ଚାୟତର ଚାରିପାଲି ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ 29 ଜଣ ପିଲା ପଢ଼ୁଛନ୍ତି। କିଛି ଦିନ ଆଗରୁ ସ୍କୁଲରେ ତିନି ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲେ। ନିକଟରେ ସଦାଶିବ ମେହେର ନାମକ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ହୋଇଗଲା। ଆଉ ଏହା ପରଠାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କାରଣ ସଦାଶିବ ମେହେର ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷାଦାନ ଦେଉଥିଲେ। ସ୍କୁଲରେ ଥିବା ଅନ୍ୟ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ପ୍ରଧାନ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଆସୁଛନ୍ତି, କିନ୍ତୁ ଅନ୍ୟ ଜଣେ ସହକାରୀ ଶିକ୍ଷକ ହୃଷିକେଶ ମିଶ୍ର ଅଧିକାଂଶ ଦିନ ବିଳମ୍ବରେ ବିଦ୍ୟାଳୟକୁ ଆସନ୍ତି। ଏହାକୁ ନେଇ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ଜଣକ କିନ୍ତୁ ସୁଧୁରି ନଥିଲେ। ଫଳରେ ଅଭିଭାବକମାନେ ମିଶି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ପ୍ରକାଶ ଚନ୍ଦ୍ର କ୍ଷେତି, କୃପାସିନ୍ଧୁ କମ୍ପ, ଜଗତ ମୋହନ ସେଠୀ, ଆଶିଷ ମହାକୁଡ଼, ଅନିରୁଦ୍ଧ କର୍ମୀ, ମଧୁସୂଦନ ଷାଣ୍ଢ, ଚମ୍ପେଶ୍ୱର ମହାକୁଡ଼, ବ୍ରଜମୋହନ ସେଠୀ, ସନ୍ତୋଷ ମହାନନ୍ଦ, ପ୍ରକାଶ ହାତୀ, ଧନେଶ୍ୱର ତାଣ୍ଡିଆ, ବିନୋଦ ମାହର, ମୁରଲୀ କ୍ଷେତି, ବୈଦେହୀ ସେଠୀ, ଦେବେନ୍ଦ୍ର କ୍ଷେତି, ଅଭିମନ୍ୟୁ ଷାଣ୍ଢ ପ୍ରମୁଖ ମିଶି ବିଦ୍ୟାଳୟ ଫାଟକ ସମ୍ମୁଖରେ ତାଲା ପକାଇ ଦେଇଥିଲେ। କିନ୍ତୁ ଏସବୁ ଦେଖି ଶିକ୍ଷକ ଜଣକ ରାଗିଯାଇ ଗ୍ରାମବାସୀଙ୍କୁ ମାଡ଼ ମାରିବାକୁ ଧମକ ଦେଇଥିଲେ। ଶିକ୍ଷକ ହୃଷିକେଶ ମିଶ୍ର ଚାରିପାଲି ଗାଁର ହୋଇଥିଲେ ମଧ୍ୟ ନିଜ ଗାଁର ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେବା ପରିବର୍ତ୍ତେ ଏଭଳି ଗୁଣ୍ଡାମି କିଭଳି କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଆମ ପ୍ରତିନିଧି ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ତଥା କଣ୍ଟାମାଳ ଗୋଷ୍ଠୀ ଶିକ୍ଷାଧିକାରୀ ଘନ ମେହେରଙ୍କୁ ଅବଗତ କରିଥିଲେ। ସେ ଘଟଣା ତଦନ୍ତ କରି ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଘଟଣାକୁ ନେଇ ପଦକ୍ଷେପ ନେବ ନା ଶିକ୍ଷକ ହୃଷିକେଶ ମିଶ୍ର ଗେହ୍ଲା ପୁଅ ଭାବି ଛାଡ଼ିଦେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।